ସ୍ୱସ୍ତି କରି ଜାଣିବୁ?
ମୋ ଷ୍ଟୁଲଟା ପକେଇ ଦେଲି, ବସିବ ଟିକେ ପଛକୁ।
ଗୋଡ।
ଗୋଡ।
ତତେ କହିଥିଲେ ମୋର ଗୋଟେ ବହିଟା ଆଣେ ବୋଲିକା।
ସାର୍, ମୋ ବହି ଏଠି ଅଛି। ଶୁଭମ ଭାଇ ବହିଟା ଦେଇଥିଲା।
ଗୋଡ।
ଏଇଟା
ଘୁରେଇ ଦେବି ଯୋଉ ଦେଖାଯାଏ।
କହିଲା।
କଣ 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 କହିବି ଗଲେ ଚନ୍ଦନ ନା କଣ କଲା?
ଚାପ ପକେଇବା।
ଲଗା, ଧୂପ ଲଗା। ଆଉ ଏଇ କଳସ ଆର ପାଳ କଳସର ନଡ଼ିଆ ଦେଲୁନି?
ସବୁଆଡେ ବୁଲିକି ପାଇଲିନି।
ଦଉନି?
ଶିବ ଲାଡ଼ିକି ଦେଇଥିଲା ମୁଁ।
ହଁ, ସେବେ ଯାଇଥିଲି।
ଏ ଦିଆସିଲିଟା ଦେଲୁ ତତେ, ଧୂପ ଲଗା। ଆଉ ମତେ କଦଳୀ ପତ୍ର, ଏଇ ଖଲି ପତ୍ର କଣ ଦେ।
ଏ ଖଲି ପତ୍ର ଟିକେ ଦେବେ।
ଖଲିଟା ଏଇଠି ପୁଷ୍ପାଞ୍ଜଳି ଦବା ପାଇଁ ରଖିନୁ ସବୁ ସାଇଜ କରି।
ଏଟା ଝୁଣାଟା।
ଫେର ଫାଷ୍ଟ ହବ, ଦିଟା ସର୍ଟ ହେଲାଣି।
ସେଇ କହନ୍ତି।
ଖାଇବା।
କଣ?
ଏରୋପ୍ଲେନଟା ଅନ୍ କରିଦେ, ଆଉ କଣ?
ଏଟା କଣ ଅଛି? ହଁ, ଠିକ ଅଛି।
ଶୁଣିଲ, ଏସବୁ ଆଗେ ସାରିଛି।
ଅଧା କରିଦେବି ନହେଲେ ଆଉ ହାତ ମାରି।
ଅଧା କଣ କରୁଥିଲୁ?
ଏ ଧନ, ଆଗକୁ ଯା।
କଣ କରୁଥିଲୁ କହ?
ଆଗକୁ ଯା।
ତାପରେ ଅଧା କଣ କରୁଛୁ?
ଆଗକୁ ଘୁଞ୍ଚ। ଭଲ ଅଛି ଗୋଟେ।
ମଲାରେ ଶଳା, ସେଠି କଣ ନିଆଁ ଫିଆଁ ଜାଳିଲାଣି ଶଳା।
ମଲା ରେ।
ବାଡ଼ା ବାଡ଼ା ଇଏଟା ଆଣୁନୁ, ଗୋଟେ ପେଟିଟା ବାଡ଼େଇ ଦଉନୁ।
ହାତ ଚାପ ଦୁ।
ହାତ, ମୋ ହାତ ଦରକାର ନାହିଁ ରେ।
କଦଳୀଟା ନେଇଯା। ନେ, କଦଳୀ କିଛି।
ଜାଳିଦବ।
କଣ ତୁ ସୋଲରେ ପିଟିବୁ ନିଆଁକୁ? ଆ ତୁ ଶଳା।
ଦେଖିଲଣି ମତେ କହୁଛୁ।
ଅଛନ୍ତି ନା ସେ ପଳେଇଲେ?
ଏଇଠି ମାନେ ବାହାରେ ସୁନିଲା ଯାଉଛି, ସେ ରଞ୍ଜନ ଯାଉଛି କହିଛି।
କଣ ଏଇଟା?
ଆମର 10ଟାରେ ପୂଜା।
ଦେଖା, ସେ ଲୋଟା ଆଣିନୁ କି?
ଲୋଟାରେ ଆଣି ସେଠୁ।
ମୁଁ ଆଣିଛି ତ।
ଆଣିବୁ।
ଲୋଟା।
ଦେ, ଲୋଟାଟା କୋଉଟା ଗଲୁ? ଲୋଟାକୁ ସବୁଠୁ ଆଣିଲୁ ବା। ପାଣି।
ଦେ ମୋ ଲୋଟା ଧରିକି, ଲୋଟାରେ ପାଣି ଧରିକି ନେ, ଏଇଟା ନେ, ଏଇଟା ନେ।
କୁଶୁମଟା କୁଶୁମଟା ଥାଉ ଥାଉ।
ସେଇଟା ପାଣି ନେଇଯା। ସେଇଟା ସେ ଲୋଟା ପାଣି ଢାଳି ପାଣି।
ସେଇ ଲୋଟାରୁ?
ସେ ଆମେ ତ ନଡ଼ିଆ ଆଣିବୁ।
ସେଇ ଦବ।
ଏତେ ଜୋର ଶୁଣ।
ସ୍ପିରିଚୁଆଲ ପାୱାର ଥାଉଛି।
ହଁ ମ୍ୟାମ୍, ମତେ କିଛି କୁହନି। ରୁହନ୍ତ। ଜାନେ ଅଞ୍ଜଳି ଡାକି, ଅଞ୍ଜଳି ଗୁରୁ ଡାକି।
ସେ ଆସିଲେନି ନା?
ଘରେ ଯା, ଡାକିବେ କଣ? ଯା। ହଁ, ଆଉ କେହି ନାହାନ୍ତି ଏଠି, ଯା। ହଁ, ଯା ଯା।
ତତେ ନେଇଛି ଭଦ୍ରକ ହେଲା।
ତତେ।
ଶୁଣ।
ତୁ।
ଶୁଣ।
ହଁ ପୂଜା ମା, ପ୍ରଣାମ। ଆଜ୍ଞା। ହଁ, ସେଇ ଯୋଉ କାଟ ପାଣିରେ ସେ ମାଙ୍କ କବଚଟାକୁ ଟିକେ ଭେଦେଇ ଦିଅନ୍ତୁ। ସେଇ ବେକରେ ଓହଳିଥିବ ସେଇଟା ଗୋଟେ ଭଲ। ଏଇ ଯୋଉ ନୋଟାରେ ଟିକେ ପାଣି ଫୁଲ କରିଦେବେ, ସେଇଟା ଖାଲି ବୁଡ଼େଇ ଦେବେ। ମାଙ୍କ ଯନ୍ତ୍ରଟାକୁ ଧରି ଖାଲି ବୁଡ଼େଇ ଦିଅନ୍ତୁ, ପାଣି ଟିକେ ଛିଞ୍ଚେଇ ପଡ଼ିବେ, ସଇଲା। ଆଉ କଣ? କିଛି ତ ନେଇଥିଲେନି। ଆଉ ତାପରେ ଆପଣଙ୍କ ଡେଲିଗେଟ୍ ସେଇ ଯୋଉ ସିନ୍ଦୁର ଆଉ ଚନ୍ଦନ ମାରିହେବେ। ଆଉ କ୍ଷୀର ମିଳିବ ନା?
ଅଛି।
ଆଉ କ୍ଷୀର, ହଁ, ସେ କ୍ଷୀର ଯଦି କ୍ଷୀର ତାହେଲେ ଭେଦେଇ ଦିଅନ୍ତୁ ଖୋଲି।
କ୍ଷୀର ଯଦି ମିଳିବ ଭେଦେଇ ଦିଅନ୍ତୁ ନା, ଭେଦେଇ ଦେଇକି ସେ କାଟ ପାଣିରେ ଆଉ ଥରେ ବୁଡ଼ ଗାଧେଇ ଦେଇକି ତାକୁ ପିନ୍ଧିଦେବେ। ଆଉ ଇଏ ଗୋଟେ ମିନିଟ୍ ଖାଲି, ଗୋଟେ ସେକେଣ୍ଡ ପାଇଁ ଖାଲି ବୁଡ଼େଇ ଦିଅନ୍ତୁ, ଖାଲି ଭେଦିଲା ଭଳିଆ। ନା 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 ନା, ପାଣି ଟିକେ ମିଶେଇବେ ନା, ଯେମିତି ଦୋକାନରେ ସବୁ ଛିଞ୍ଚନ୍ତି ସେମିତି ଛିଞ୍ଚି ଦେଇ ସାରିଲା ପରେ ଏଟାକୁ ଭେଦେଇ ଦେବେ। ଆଜ୍ଞା। ଭଲ କଣ, ମନ ମିଜାଜ ଭଲ ନାହିଁ। ମୁଁ କହିଦେଇ ଆସିଥିଲି ଘରେ, ମୁଁ କହିଲି ମୋ କତିକି ଆଉ ଫୋନ ଫାନ କରିବନି, ଆଉ ପଇସା ପତ୍ର ମାଗିବନି। ଆଉ ମୋ ମନଟା ଭାରି ଦୁଃଖ ହେଇଗଲା ନା ମୋ ଦିଦିଟା ପାଇଁ, ମୁଁ ଆଉ କିଛି କହିଲିନି, ମନଟା ଭାରି ଦୁଃଖ ହେଇଗଲା। ଦିଦିଟା ଆଜି କେତେ ଫୋନ କରି ସାରନ୍ତାଣି ଏତେବେଳୁ, କେତେ ଖୁସି ବାଜି ହଉଥିଲି, ମନା କରିଦେଇ ଆଇଲି। ଆଉ ଭଲ କଣ, ମୁଁ ତ ଆଇଲିନି। ହଁ, 3ଟା 4ଟା ଭିତରେ ଫୋନ କରିଦେଇକି ମୁଁ କହିଦେଇ ଆଇଲି, ମାନେ ମତେ ଫୋନ ଫାନ କରିବନି।
ଏ ଆଗକୁ କଣ ଯାଉଛି?
ହଁ, ଧରା ତ ସେଇ ତ ଗୋଟେ ଲୋକ କେବଳ ସେଇ ଆସୁଛି, ଆଉ ପିକ୍ଚର କେହି ଆସୁନି, ଝିଲି ଆଉ।
ବୋଉଠୁ ଦୋକାନ।
ନା, କିଛି ଆଉ କହିଲିନି। ମନ ମିଜାଜ ଭଲ ନାହିଁ ପୂଜା ମା, ସତ କଥା ଖୋଲି କହୁଛି। ଦିଦିଟା ମୋ କତିକି କେତେ ଫୋନ କରେ ନା ସକାଳୁ, ମୋର ଗୋଟେ ଅଭ୍ୟାସ କରିଦେଇଥିଲା ନା। ମୁଁ ବରଂ ପୂଜା ମାକୁ 10 ଥର ଭୁଲିଯିବି। ପୂଜା ମା ବର୍ତ୍ତମାନ ଯଦି କହିବ, ମୁଁ ପୂଜା ମାକୁ ତାର ବରଂ କାମ ନ ହେଲେ ମୁଁ ପଇସା ଫେରେଇଦେବି, କିନ୍ତୁ ଦିଦିଟା ନ ଯାଉ। ଏଇ ଆଉ ଗୋଟେ ଭଲ ପାଇବା ସେମିତି ଥିଲା, ଆଉ ମନଟା ଭାରି ଦୁଃଖ।
ରାତିରେ ପୂଜା କରିବେ?
ନା, ମିଛ କାଇଁ କହିବି? ମୁଁ ତ କାହାର କିଛି କ୍ଷତି କରିନି, ମୋର କାହିଁକି କିଏ କ୍ଷତି କରିବ? ଏଇ ଆଉ ମୋର ଏଇଆ ଧାରଣା। ଆଉ ତିନି ଜାଗା ସାରିକି ଏଇ ଆସି ଗୋଟେ କୋଚିଂ ସେଣ୍ଟର, କୋଚିଂ ସେଣ୍ଟରରେ ସେ ମାଷ୍ଟରକୁ ପଇତା ଦଉଛି, ପଇତା ଦେଇକି ତା ହାତରେ ରାକ୍ଷୀ ସୂତ୍ର ବାନ୍ଧି ଦେଇଛି, ପୂଜା ଷ୍ଟାର୍ଟ କରିବା। ଆଉ ନା, କିଛି ଖାଇନି। ମୁଁ ତ ସକାଳୁ ଚା ପିଇକି ଭୋରୁ ସେଠୁ ବାହାରିଥିଲି ତାଙ୍କ ଘରୁ, ଆଉ କୋଉଠି ଚା ପିଇଥିଲି। ଏଇଠି ଆସିଲା ବେଳେ ଗୋଟେ ଯଜମାନ ଦେଇଥିଲେ, କହିଲେ ନନା ଟିକେ ଚା ପିଇ ଦେଇଯାନ୍ତୁ। ଆଉ ଗଲେନି ନା ଦୋକାନକୁ? ହୁଁ। ଆଉ ଦିଦି ଫୋନ କରିଥିଲେ ନା ଆପଣଙ୍କୁ ଦିଦି ଆଜି? ହଉ ହଁ, ତା ଭଲ ମନ୍ଦ ବୁଝିବେ, ଆଉ ଭଲ ମନ୍ଦ ଟିକେ ବୁଝିବେ, ଆଉ କଣ କରିବା। ସିଏ ତ ପୂଜା ମା, ସିଏ ଗୋଟେ ଦିଦିଟା ଭୁଲ କରିଛି। ମୁଁ ତାକୁ କହିଛି, ମୁଁ ଦିଦି ତୁ ସବୁ କଲୁ, ତୁ ସବୁ ସମ୍ପର୍କଟା ତୁ ଭାଙ୍ଗିଲୁ। ମୁଁ ବର୍ତ୍ତମାନ ପାଇଁ କାହାର ଦୋଷ ଦେଇପାରୁନି, ତୋର ଦେଇପାରିବିନି କି ଆମ ଘର ଲୋକଙ୍କର ଦୋଷ ଦେଇପାରୁନି। ଏଇଥିପାଇଁ ତୋର ଗୋଟେ କହିବାର ସମସୀମା ନାହିଁ। ତୁ ସବୁବେଳେ ତୁ ଗୋଟେ ଏମିତି ମତେ ସବୁ କଥାରୁ ଲୁଚେଇକି ତୁ ଆଜି ପରିପ୍ରକାଶ କରିକି ଏମିତି ଠକୁଛୁ, ମତେ କିଛି ଜଣଉନୁ ତୁ ତୋର ନିଜ।
ଦୋକାନ
ହୁଁ। ଗଲା ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟର ଝିଲି ଯଦି ସିଏ କହିଦେଲେ ଯେ ଝିଲି କହୁଛି ଆଜ୍ଞା, ତୁ କାହିଁକି କହିଦଉଥିଲୁ ତା ଘରେ ଆଣିକି ଛାଡ଼ିଦଉ, ଇଏ ଗୁଟା ସବୁ କଥା ନା? ତୁ କାହିଁକି କହୁଥିଲୁ ତାଙ୍କ ଘରୁ? ଶୁଣୁ ଦିଦି ପୂଜା ମା, ମୋ କହିବାର ମାନେ ତୋ ସହିତ ମୋର ସମ୍ପର୍କ, ମୋ ଭଉଣୀ ବାହାରିଲା ତୋ ଘରକୁ ଯିବା ପାଇଁ, ମୋ ଭଉଣୀ ଯଦି ବାହାରିଲା ତୋର କର୍ତ୍ତବ୍ୟ ଥିଲା କଣ? ହଁ ବୋଉ, କୋଉ ଦିନ ଆସିବ କମ, ତୋ ଜଙ୍ଗି ପଠେଇବି, କମ କାମ ଛିଡିଗଲା। ତୁ ତୋ ବାଟ ରହିଯାଇଥାନ୍ତୁ, ମୋ ବାଟ ରହିଯାଇଥାନ୍ତୁ, ମୁଁ ତୋତେ କେମିତି କଣ ହେଇଥାନ୍ତି ବୁଝାମଣା ହେଇଥାନ୍ତା। ତୁ ସଡନଲି ତାଙ୍କୁ, ଏଇଟା ଠାକୁରଙ୍କ ରାଣ, ମୁଁ ଆଜି ମା ସରସ୍ୱତୀଙ୍କ ରାଣ ପକେଇ କହୁଛି, ଯାହା ପାଇଁ ମୁଁ ବିଦ୍ୟା ଅର୍ଜନ କରିଛି ତାଙ୍କ ରାଣ ପକେଇ କହୁଛି, ଇଏ କିନ୍ତୁ କହିଛି ତାଙ୍କୁ ବାଧିଲା ଭଳିଆ। ମୁଁ କହୁନି ସପୋର୍ଟ ଏଠି କାହାକୁ କରିବା, କାହିଁକି ନା ମୁଁ କାଲି ମରିଯିବି, ମୋ ଭଉଣୀ ହେବେନି ମୋର, ମୋ ମା ବି ମୋର ନୁହେଁ। ମୁଁ ଏ ସଂସାରକୁ ଭଲ ଟିକିନିକି କରିଛି, ଏମାନଙ୍କର ସ୍ୱାର୍ଥ ସରିଗଲେ କେହି ନୁହେଁ। ହୁଁ। ହୁଁ। ନା, ଖରାପ ଶୁଣନ୍ତୁ, ଖରାପ ସମ୍ପର୍କ ଏଇ ଯୋଉ ଆପଣଙ୍କର ଝିଲି ହଉ କି ମିଲି ହଉ, ସିଏ ଆଜ୍ଞା। ଓ ପୀଠ ପଡୁ ଯିଏ, ଶୁଣନ୍ତୁ, ଯିଏ ହଁ ହଁ। ମୁଁ ତ ଝିଲି ନମ୍ବରଟା ଏପର୍ଯ୍ୟନ୍ତ ପାଇନି, ମୁଁ ବି ପାଉନି। ଆଉ ତାପରେ ଏକ ତୃତୀୟରେ ଆଉ ଗୋଟେ ଘଟଣା ଶୁଣି ସାରନ୍ତୁ ପୂଜା ମା। ଇଏ ତମେ ସିନା ମୋ ସହିତ କଥା ହେଇଯାଉଛ, ତମେ ଭାବୁଛ କି ମୋ ଦିଦି ସହିତ କଥା ନ ହେଲେ କି ଦିଦି ସହିତ ମୋର ସମ୍ପର୍କ ଭାଙ୍ଗିଦେଲା କି କିଏ ମୋର ଯୋଡ଼ିଦେଲା। ହେ ହେ, ଏ ପୃଥିବୀ ଏପଟ ସେପଟ ହେଇଯିବ, ମୁଁ ଛାଡ଼ିବି ନା? କଣ ନା କେବେ ତା ହାତ ମୁଁ ଛାଡ଼ିବିନି। ତା ଛୁଆର ମଙ୍ଗଳ କରିବି, ତା ସ୍ୱାମୀର ମଙ୍ଗଳ କରିବି। ମୁଁ ତ କାଲି ତମକୁ ହ୍ୱାଟ୍ସଆପରେ ମୁଁ ପଠେଇ ଦଉଛି, କାଲି ମୁଁ ଲେଖିକି ପଠେଇଦେଲି, ଦିଦି ଭାଇନାକୁ କେବେ ଖରାପ କହିବୁନି, ଭାଇନା ଭଲ, ସେ ମତେ ଖରାପ କହିଛନ୍ତି ମୁଁ ମାନୁଛି। ଯେହେତୁ ତୋର ସେ ସ୍ତ୍ରୀ ଯେ ନା ତୋ ସ୍ୱାମୀ, ସେ ତୋ ସ୍ତ୍ରୀଟାକୁ ଯେତେବେଳେ ଗୋଟେ କଣ କିଏ କହିଛି, ସେ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି, ତୁ ଖରାପ ଭାବିବୁନି, ମତେ କହିଦେନେ କଣ ହେଲା, ମୋ ଭାଇନା ମୋ ପାଇଁ ଭଲ। ଏବେ ବି ମୁଁ କହିଛି, ମୁଁ ଆପଣଙ୍କୁ ମେସେଜ ବି କରିଦେଇକି ହ୍ୱାଟ୍ସଆପରେ ସ୍କ୍ରିନ୍ ପଠେଇ ଦଉଛି, ଦେଖିବେ ମୁଁ କଣ ଲେଖିଛି ତାକୁ, ବୁଝେଇଛି ତାକୁ ଅନେକ ରାତିରେ ବୁଝେଇଛି। ଆଜ୍ଞା। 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 ନା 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 ନା, ତମେ ଆହୁରି ଅନେକ କଥା ମୋର ଷ୍ଟୋରି ଶୁଣିନ, ସେଇ ଦିଦି ଜାଣିଛି। ମୋର ଗୋଟେ ଅନେକ ଷ୍ଟୋରି ଅଛି ବା, ମୁଁ ତୁମକୁ କହିଥିଲି ଥରେ। ତମେ ସିନା ମତେ ମୋ କଥାଟାକୁ କେହି ରିସିଭ୍ କରୁନାହାନ୍ତି ବୋଲି ମୁଁ କାହା କତିରେ କହୁନି, କେବଳ ମୋନାଲିସା କତିରେ କରିଥିଲି। ମୋର ଗୋଟେ ଅଲଗା ଷ୍ଟୋରି ଅଛି, ସେ ଷ୍ଟୋରି କେହି ଜାଣିନାହାନ୍ତି। ମୁଁ କାହା କତିରେ ସେୟାର କରେନି ମୋ ଷ୍ଟୋରିଟା। ମୁଁ କେବଳ ଭଲ ଲୋକଙ୍କ ପାତ୍ର ଦେଖିକି କରେ, କାହିଁକି ନା ମୋ ଷ୍ଟୋରିଟା ରଖିଲେ ତା ହାର୍ଟ ଭିତରେ ସେ ଜାଣିବ ହଁ ମୋ ଭାଇର ଏଇ ପ୍ରୋବ୍ଲେମଟା ଅଛି। ମୁଁ ସମସ୍ତଙ୍କ କତିରେ କାହିଁ ପରିପ୍ରକାଶ କରେ? ହେଇଯିବ, ସବୁ ପରିବର୍ତ୍ତନ ହବ। ମୁଁ କରିଥିଲି, ଶୁଣନ୍ତୁ, ନେକ୍ସଟ ଡେରେ ମୁଁ ଗୋଟେ କରିଥିଲି ରାତି ଅଧରେ, ମୁଁ ତମକୁ କହୁଥିଲି ହ୍ୟାଣ୍ଡକପ୍ ପଡିଥିଲା ଦିଦିର, ମୁଁ ତମକୁ ତମ ସାମ୍ନାରେ କହିଛି, ମୁଁ ଏମିତି ମୁଁ ଗୋଟେ ଏମିତି କାମ କରିଥିଲି, ଏଇ ରାତିର ପଚାର ତାକୁ କଣ ହେଲା 5 ମିନିଟର ମୁଁ କରିଥିଲି। ସିଏ ଥିଲା ଗୋଟେ ଫଟୋ ପ୍ରଳୟ କରି ସେ ଯୋଉ ମିଲି କେସକୁ ନେଇକି, କିନ୍ତୁ ହେଲେ ଏ କେସଟାରେ ମୁଁ ଆଉ ହାତ ମାରୁ ହସ୍ତକ୍ଷେପ କରିବିନି। ସେ କଣ ହେଇଛି ଭଗବାନ ଜାଣନ୍ତି। ହେ ମୋ ବାପ କାହିଁ ପୃଥିବୀର, ମୋ ବାପ ଗୋଟେ ପୃଥିବୀର ସେମିତି। ସେ କଣ କହିଛି କଣ ନାହିଁ ମୁଁ ସେଇଟା କ୍ଲିୟର ସିନା ହେନେ, ବୁଝିପାରିଲି। ସେ ଏଇଆ କହିଛି କି କଣ ମୁଁ କ୍ଲିୟର ହେନି ନା। ହଉ ପୂଜା ମା ମତେ ଫୋନ କରିବେ ଆପଣ। ଆଜ୍ଞା ଆଜ୍ଞା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ କୁଶଳ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବର ବିଷ୍ଣୁ ମାଧବ ମାଧବଂ ହରି ସ୍ମରନ୍ତେ ସାଧବ ନିତ୍ୟଂ ସକଳଂ କାର୍ଯ୍ୟଂ ସୁମାଧବଂ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହରଂ ବାୟୁର୍ମେନ୍ଦ୍ର ନଳଂ ଚନ୍ଦ୍ରଂ ଭାସ୍କରଂ ଗୀତବାଳ ବରୁଣଂ ଧର୍ମାଧିପାଳଗ୍ରଂ ପ୍ରଦ୍ୟୁମ୍ନଂ ନଳ କୁବେରଂ ଈଶ୍ୱରଗଣଂ ଚିନ୍ତାମଣି ଦିବ୍ୟଂ ସ୍ୱାମୀ ଶକ୍ତିଧର ଲାଙ୍ଗଳଧର ଗୁରୁ ବନ୍ଧୁତେ ଶୁଭ ମଙ୍ଗଳଂ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା।
ଗୋଦାବରୀ ନର୍ମଦା କାବେରୀ ସରଜୁର ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ଚ ଭଗବତୀ ମହାସୁରା ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାଙ୍ଗ ପୁଣ୍ୟେ ଜଳଂ ସମୁଦ୍ରଂ ସହିତା କୁର୍ବନ୍ତୁ ତେ ଶୁଭମଙ୍ଗଳ ଇନ୍ଦ୍ରାଗ୍ନି ବରୁଣଂ ନୀଳଂ ଧନାଦୀପଂ ପଦ୍ମ ଯୋନିଜଂ ନନ୍ଦମାଙ୍ଗ ପାତୁ ସର୍ବଦಂ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ସମାନସ୍ୟ ମୁଗୁଡ଼ା ଗୋତ୍ରଟା କନ୍ତି ଗୋତ୍ର ଯେ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ କରନ୍ତି ଭଲ ନା ଲଲାଟେନ୍ଦୁ ନାମଧେୟସ୍ୟ ତସ୍ୟ ବାଗ୍ବାଦିନୀ ମା ସରସ୍ୱତୀଙ୍କର ପୂଜା ସମये ଅମୃତ ବେଳାୟାଂ ଯୋଗମସ୍ତୁଂ ସର୍ବେ ନବଗ୍ରାୟ ସମ୍ମୁଖେ ରୂପେଣ ଏକାଦଶ ସ୍ଥାନ ବଳଂ ଭବତୁ ଶୁଭାୟ ଭବତୁ ଶୁଭଂ ଭବତୁ ରାଜ୍ୟଂ ପ୍ରଜାନନଂ ଶାନ୍ତିରୁତୁ ଗଙ୍ଗା ଗଙ୍ଗାୟଙ୍କାର ରୂପାୟ ଭାରତବର୍ଷେ ଆର୍ଯ୍ୟାବର୍ତ୍ତେ ଉତ୍କଳଖଣ୍ଡେ ମେରୁ ଦକ୍ଷିଣ ଦିଗ୍ ଭାଗେ ଶ୍ରୀ ଶୈଳ ଈଶାନ ଦିଗ ଗଜ ସ୍ୱ ପରିବ୍ରତିତଂ ତଳଂ ଚଙ୍ଗି ତଳଂ ତଳା ତଳଂ ଜଂ ପାତାଳସ୍ୟ ପରିନିମ୍ନ ଭୋଜତେ ନୂଲୋକଂ ଚ ଭୂଲୋକଂ ଭୁବଲୋକଂ ସୋଲୋକଂ ଗୋଲୋକଂ ଜନଲୋକଂ ତପଲୋକଂ ଷଟ ଭାଗେ ହାଳୟମାनं ଫଣିରାଜସ୍ୟ ହର୍ଷ ଫଣା ଫଣିମଣ୍ଡିତେ ଅମରାବତୀ ଅମ୍ବବତୀ ନୈବବତୀ ସିନ୍ଧୁବତୀ ପୁଣ୍ୟପୁରୀ ପ୍ରତିଷ୍ଠେ ଲୋକାଚାର ଲବିଣୀ ସୁଂସରୀ ସ୍ରବିଦୁଗ୍ଧାନ୍ନକଂ ମନ୍ଦାକିନୀ ଭାଗୀରଥୀଂ ଶୀତଳକାଂ ନନ୍ଦା ଚକ୍ଷୁଭଦ୍ରା ବେଣୁବାଂ ସରୋଜୁ ସରୋଜି ଗଣ୍ଡୁକୀ ପୁଣ୍ୟତୋୟାୟ ପୁଣ୍ୟମାଦାୟ ପୁଣ୍ୟସ୍ୟ ପୁଣ୍ୟଂ ଚେତାୟ ପୁଣ୍ୟାନଂ ଏବତମସ୍ତୁଂ ବିଜ୍ଞାପୟାମୁଚ୍ୟତା ଗୋ ବ୍ରାହ୍ମଣେଭ୍ୟଂ ଶୁଭं ଭବତୁ ରାଜ୍ୟଂ ପ୍ରଜାନନଂ ଶାନ୍ତିର୍ଭବତୁ ସଂକଳ୍ପ କାଳେ ପୁଣ୍ୟାୟ ଗଙ୍ଗେଭ୍ୟଂ ମାବାୟମି ସୁରୀତ୍ୟଭ୍ୟଂ ଅତ୍ରାଗଚ୍ଛଂ ୟାଗଚ୍ଛ यः ତିଷ୍ଠଂ यः ସନ୍ନିଧଂ ଲଲାଟେନ୍ଦୁ ନାମଧେୟସ୍ୟ ତସ୍ୟାୟ ସଂକଳ୍ପ କାଳେ ଭବନ୍ତ୍ୟାୟ ଗଙ୍ଗେଭ୍ୟଂ ମାବାୟମି ସୁରୀତ୍ୟଭ୍ୟଂ ଅତ୍ରାଗଚ୍ଛଂ ୟାଗଚ୍ଛ यः ତିଷ୍ଠଂ ଦଜାଗ୍ରତଂ ଦୁରିତଂ ମୁଦ୍ୟତେ ପକେଇଦେ ଦେव ହାତ ନା ଗଙ୍ଗଣନ୍ୱାଂ ତ୍ୱା ଗଣପତି ଗୁଂ ହବାମହେ ପ୍ରେଣତ୍ୱା ପ୍ରିୟପତି ଗୁଂ ହବାମହେ ନିଧିବାଂ ତ୍ୱା ନିଧିପତି ଗୁଂ ହବାମହେ ବସୁମମଂ ଗଣପତ୍ୟାୟ ନମଃ ଗଣପତିଂ ଭାବାୟ ଗଣପତ୍ୟାୟ ତ୍ରାଗଚ୍ଛ ୟାଗଚ୍ଛ यः ତିଷ୍ଠଂ ବାଣୀ କଳସସ୍ୟାମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକୃତିତଂ ଗତଂ ଚୈବଂ ବ୍ରହ୍ମା ମଧ୍ୟେ ଚ ମାତୃଣଂ ଶ୍ରୁତା କୁକେଶं ସାଗରାଣଂ ଚୈବ ସପ୍ତଂ ଦୀପାଚ ମେଦିନୁତରେ ସର୍ବତୀର୍ଥାୟ ନିଚିନ୍ତୟନ୍ତି ପ୍ରପୂଜ୍ୟତେ ବରୁଣ ପନ୍ନିମସ୍ମି ଜଳନାଂ ଚ ମଧିକାରକं ପୂଜୟିଷ୍ୟ ମୟା ଭକ୍ତ୍ୟା ସର୍ବକାମାର୍ଥं ସିଦ୍ଧେନ ମା କୃଷ୍ଣେନ ରଜସ ବର୍ତ୍ତମାନ ନିବସାୟନ ମୃତମର୍ତ୍ୟଞ୍ଜ ହିରଣ୍ୟମୟ ସହିତାଂ ରଥେନ ଦେବୟତି ଭୁବନାନି ପଶ୍ୟନ ସୂର୍ଯ୍ୟं ସୁମକାରକାଗ୍ୟं ଜୀବଂ ଶୁକ୍ରାଗ୍ନିରାହବं କେତୁରେ ତଂ ପୟର୍ଥं ତୁ ମମାୟୁର୍ବଳମୃତତಂ ଓଙ୍କାର ରୂପାୟ କବ୍ୟାଦମଗ୍ନିପ୍ରୌଣମିଦୁରं ଯମରାଜ୍ୟं ଗଚ୍ଛं ଦୁରିପ୍ରଭାୟ ये वायामितरं जात वेदाङ्गासने नमः पादासने नमः पाद्ययं नमः अर्घ्यं स्वाहा चमने नमः गन्धय नमः पुष्पयं धूपं दीपं यज्ञार्थे कुलदेवताय गङ्गणपत्याय तव चरणारविन्द जुगले मा वाग्वादिनी सरस्वती बाबायमि सरस्वती देवी अत्रागच्छ। सोमकारकाग्यं जीवं शुक्राग्निरावं केतुरेदं पयर्चं ममायुर्बलमृतदं सूर्य सूर्यमतिरिन्द्रपदवी मङ्गल मङ्गल तद्बुद्धिं च बुद्ध गुरुशं गुरुतां शुक्र सुतं शनिराहुर्बाहुर्बलं करोति कुलस्य उन्नतिं नित्यं कृतिकारं भवतु भवातं सर्वानुकूले ग्रं मा भागवादिनी सरस्वती मा वायमि महालक्ष्मी च विद्महे महासरस्वती च धीमहि तन्नो देवी प्रचोदयात्। विद्याधिष्ठात्री देवी वीणा पुस्तकधारिणी माता हंसवाहिनी।
ଶ୍ଵେତାମ୍ବରଂ ଶ୍ଵେତାକ୍ଷୀ ଶ୍ଵେତବର୍ଣ୍ଣା ଦୃଷ୍ଟ୍ୱା ମହାମାୟିଂ ତ୍ରିଗୁଣାତ୍ମିକାୟ ଭଗବତୀ ମା ସରସ୍ୱତୀ ଦେବୀ ବାଜିନୀ ବାଜିନୀବତୀ ଯଜ୍ଞ ବସୁଂ ଧ୍ୟାୟ ବସୁଂ ସୁମିତ୍ରାୟ ନମସ୍ତୁଭ୍ୟାୟ ଶ୍ୟାମାଙ୍ଗୀ ଶଶିଶେଖରାୟ ମହାମାୟୀ ଆଦ୍ୟା ଶକ୍ତି ପରಂ ବ୍ରହ୍ମର ବୈଷ୍ଣବୀ ନାରାୟଣୀ ଗୋଲକେ ଚୈବ ରାଧା ବୈକୁଣ୍ଠେ କମଳାତ୍ମିକା ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ବାକ୍ସ୍ୱରୂପିଣୀ କୈଳାସଂ ପାର୍ବତୀ ଦେବୀ ମିଥିଳାୟଂ ଜାନକୀ ଦ୍ୱାରିକାୟା ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବଗ୍ନି ଗାୟତ୍ରୀ ବେଦ ଜନନୀ ସନ୍ଧ୍ୟାୟାଂ ଦ୍ୱିଜନନାଂ ଯୋଗमध्ये ତୁ କୃଷ୍ଣାः ପୁଷ୍ପେ କୃଷ୍ଣାଂ ପରାଜିତାଂ କ୍ଷେତ୍ରେଂ ଶ୍ରୀଫଳପତ୍ରଂ ଚ ପୀଠେଂ ଯୋନି ସ୍ୱରୂପିଣୀ ହରିହରାତ୍ମିକାଂ ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତାଂ ମହାମାୟୀ ମହାଲକ୍ଷ୍ମୀ ମହାଚଂ ବିଦ୍ୟାଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ଦେବୀ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟେୟଂ ନମଃ, ହରିୟଂ ସ୍ୱାହା। ଆଚମନେ ନମଃ, ଗନ୍ଧୟ ନମଃ, ପୁଷ୍ପୟଂ ଭୂଷ ଧୂପଂ ଦୀପାନ୍ୟ ନୈବେଦ୍ୟାର୍ଥେ ମାଚମନ୍ୟଂ ଶ୍ରଦ୍ଧାୟ। ଓଙ୍କାର ରୂପିଣୀ ବୀଣା ପୁସ୍ତକଧାରିଣୀ ମାତା ଭଗବତୀ ନାରାୟଣୀ ଆଦ୍ୟାଶକ୍ତି ପରମ ବ୍ରହ୍ମର ବୈଷ୍ଣବୀ ନାରାୟଣୀ ଶୈବଂ ଗୋଲକଂ ଚୈବ ରାଧା ଆଦ୍ୟାଶକ୍ତି ପରମ ବ୍ରହ୍ମର ବୈଷ୍ଣବୀ ନାରାୟଣୀ ଚ ବୈକୁଣ୍ଠଂ ନିବାସିନୀ ମାତା ମନ କଲ୍ୟାଣକାରିଣୀ ବାଞ୍ଛିତଂ ବଳଦେଂ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥଂ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ବାଣୀ ପୁସ୍ତକ ମଞ୍ଜୁରಂ ବାଣୀ ପୁସ୍ତକମମ୍ବିକେ ଗିରିସୁତେ ପଦ୍ମାନି ପଦ୍ମାସନା ରମ୍ବାତ୍ୟମ୍ବର ଡମ୍ବର ଗିରିସୁତା ଗଙ୍ଗା ଚ ଗଙ୍ଗା ଜଲಂ କାଳିତାଲ ଯୁଗ୍ମ ମୃଦଙ୍ଗ ଯୁଗଳ ବୃନ୍ଦା ଚ ନନ୍ଦାଂ ତଥା ନୀଳାଂ ନିର୍ମଳଂ ଦର୍ପଣ ମୃଦୁମତି ତାସା ପ୍ରଭାତ। ଓಂ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦଂ ତାସନ ହିରଣ୍ୟବର୍ଣ୍ଣଂ ମମଳ ସମିତଂ ବିଶ୍ୱ। ଦେବେଭ୍ୟଂ ହବ୍ୟଂ ଚ ଭବତୁ ପ୍ରଦାनं येषं ଦେବା ପ୍ରଦେଶୁନୁ ପୂର୍ବଜାତା ସୁଗର୍ଭଜାତା ସଜନି ସମାନଂ ପ୍ରତଙ୍ଗଜନ ଚିରଂ ତିଷ୍ଠନ୍ତୁ ତେ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନିଂ ପ୍ରଚୋଦୟାत्। କଣ ହୁଏ ଆଜ୍ଞା? କୁଆଡ଼େ ଗଲୁ କି? ଏଇବା ପୂଜା କରୁଛି ଏଇ ଯୋଉ ସନ୍ଧ୍ୟା। ପ୍ରଜ୍ଞାତମଗ୍ନି ଅଗ୍ନି ପ୍ରଜ୍ୱଳିତଂ ସଂଯୁକ୍ତଂ ବିନୋଦ ପୟୋଧରାୟ ସର୍ଗନ୍ଧାରମୁନିବଂ ସୁଦିପାଟିକେ ସିଦ୍ଧେ ଦେବଗଣଂ ଜୁଷ୍ଟା କୁମାରୀ ବିଶଂ ସେବିତାଂ ସର୍ବଂ କାମଂ ପ୍ରଦଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ କାଳାର ଭାବଂ କଟାକ୍ଷ ପ୍ରରିଗୁଣବୟଦାଂ ମୂଳିବಂ ଦନ୍ଦୁରେକା ଶଙ୍ଖଚକ୍ର କୃପାଣଂ ତ୍ରିଶିକମପି କରେ ରୁଦ୍ବନ୍ଦିଂ ତିନେତ୍ରାଂ ସିଂହ ସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳାଂ ତେଜସା ପୁରୋୟಂ ଦିଂ ଧ୍ୟାୟେଂ ଦୁର୍ଗାଂ ଜୟା ଜାତାଂ ତେଜସ ପରିବୃତାଂ ସେବିତାଂ ସିଦ୍ଧିକାମୟಂ ଦମ୍ବିକಂ ବାଲିକେ ନମାନୟତେ କଜ୍ଜନେ ସୋସ୍ତିକେ ଅଗ୍ନିଦେବଂ ନମସ୍ତୁତେ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦଂ ତାସନ ହିରଣ୍ୟବର୍ଣ୍ଣଂ ମମଳଂ ସମିଦଂ ବିଶ୍ୱତମୁଖଂ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାତଂ। ବାମଂ କୁଗିଜିତଂ ପାପ ବହି ଫୁଲଟା ଚିରିଦିଅ, ପୁଷ୍ପାଞ୍ଜଳି ଧରିବ। ଓಂ ବାମ କୁଗିଜିତଂ ପାପ ପୁରୁଷଂ କଜ୍ଜଳ ବ୍ରହ୍ମହତ୍ୟା ସୁରଗଞ୍ଜଂ ସ୍ୱର୍ଣ୍ଣ ଜୟ ଭୁଜଦ୍ୱୟಂ ସୁରାପାନଯୁକ୍ତଂ ତଳ୍ପକଟିଦ୍ୱୟଂ तं ସର୍ଗ ପଦତୁଙ୍ଗଂ ଅଙ୍ଗ ପ୍ରତ୍ୟଙ୍ଗ ପାତକଂ ଉପପାତକରୁମାଣଂ ଚ ରକ୍ତଶ୍ମଶ୍ରୁ ବିଲୋଚनं ଅଙ୍ଗୁଷ୍ଠମାତ୍ରଂ ପୁରୁଷଂ ଦୁରାଚାରଂ ଦୁରାସଦಂ ଖड्ଗं ଚର୍ମଧରं କୃତ୍वा ହିତତ ପାପ ବିଚିନ୍ତୟତେ ଗମାଗମ ସଙ୍ଗମନାଦି ଶୂନ୍ୟ ମଚିନ୍ତ୍ୟ ରୂପं ପରମ ପବିତ୍ରं ସର୍ବାଜନାନ୍ତରସ୍ଥं ନମାମି ହଂସ ପରମାତ୍ମା ରୂପं ସର୍ବେମं ସର୍ବେଶं ସର୍ବେ ସ୍ୱରୂପେଂ ସର୍ବଶକ୍ତି ସମନ୍ୱିତେ ଭୟବେତାୟିନଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଅମ୍ବ୍ୟମ୍ବିକं ବାଲିକେ ନମାନୟତେ କୈଶ୍ୟନେ ଶୋଷସ୍ତିକେ ଶୋକं ସୁଭଦ୍ରିକେ ମାତାं ବିଲ୍ଲବାସିନୀ ନମସ୍ତୁତେ। ଉଦ୍ଦିଷ୍ଟ ପୁରୁଷିକେ ଶୋଭିଷି ଭୟମେ ସମୁପସ୍ଥିतं ଯଦି ସଖ୍ୟମଶକ୍ୟं ଦୁର୍ଗେ ଭଗବତୀं ସମये ସମये ସ୍ୱାହା। ପୁଣ୍ୟାଦ୍ରବି ପରାପଦं ସୁପୁଣ୍ଣା ପୁନରାପଦं ବୈଷ୍ଣବାଂ ଚ ବିକ୍ରଣାବଂ ଈଶମୂର୍ତ୍ତିଂ ଶତଂ କୃତଂ ଯାର ବଳାନି ଯା ପଳାଙ୍ଗ ପୁଷ୍ପାସଂ ପୁଷ୍ପାଣି ବୃହସ୍ପତି ପ୍ରସୁଦାୟ ଦାନଂ ଚୈତସଂ ଗନ୍ଧଂ ଦ୍ୱାରଂ ଦୁରାଦଶାଂ ନିତ୍ୟାଂ ପୃଷ୍ଠା କରିହିନୀ ଈଶ୍ୱରୀଂ ସର୍ବଭୂତାନାଂ ତୁମେବ ପୟଶ୍ରିୟಂ। ଓಂ ଶ୍ରୀୟସ୍ୟ ଲକ୍ଷ୍ମୀ ସଂପତ୍ୟାଂ ପାରୁଶିନକ୍ଷତ୍ରାଣि ରୂପଂ ବୈଷଣ୍ଣବାଦଂ ଈଶ୍ୱରୀ ଦାନ ହିରଣ୍ୟଗର୍ଭାୟଂ ସମବର୍ତ୍ତଂ ତାଗ୍ରେ ଭୂତସ୍ୟଂ ଜାତଂ ପତିରେକାଶିରେ ସଦାଧାରଂ ପୃଥିବୀ ମୁଦେ ମାଂ କସ୍ମై ଦେବାୟ ହବିଷା ବିଦ୍ମହେ। ନବନୀରଦ ନିନ୍ଦିତ କାନ୍ତିଧର ରସଂ ସାଗର ନାଗର ଭୂପବରಂ ଶୁଭଭଙ୍ଗିମଜିତାରୁଜାପଂ ନମାମି କୃଷ୍ଣନାଗରಂ। ଭଜେ ବ୍ରଜେକମଣ୍ଡनं ସମସ୍ତ ପାପଖଣ୍ଡनं ସୁଭକ୍ତଚିତ୍ତରଞ୍ଜनं ସଦେବ ନନ୍ଦନନ୍ଦनं ସୁବୀଜଗୁଜ୍ଜମସ୍ତକं ସୁନାଦବେଣୁହସ୍ତକं ଅନଙ୍ଗରଙ୍ଗ ସାଗରं ନମାମି କୃଷ୍ଣନାଗରम्। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସ ଚାରୁଣମର୍ଦनं ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦନ ପାର୍ଥବଂଶଂ ଭକ୍ତାಂ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଉମା କାତ୍ୟାୟନୀ ଗୌରୀ ହୈମାବତୀଶ୍ୱରୀ ଶିବା ଭବାନୀ ରୁଦ୍ରାୟଣୀ ସର୍ବାୟଣୀ ସର୍ବମଙ୍ଗଳକାରିଣୀ ତ୍ରୈଲୋକ୍ୟ ନିବାସିନୀ ଭବ୍ୟାୟ ଭବମୋଚନୀ ଆର୍ଯ୍ୟା ଦୁର୍ଗାଂ ଜୟାଚାର୍ଯ୍ୟାଂ ତ୍ରିନେତ୍ରାଂ ଶୂଳଧାରିଣୀ ମାତା ମନ କଲ୍ୟାଣକାରିଣୀ ବିଦ୍ୟାଧିଷ୍ଠାତ୍ରୀ ଦେବୀ ମା ବାଗ୍ବାଦିନୀ ସରସ୍ୱତୀ ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ତତ ନମସ୍କାରଂ କରୋମି। ସର୍ବେଶଂ ସର୍ବେ ସ୍ୱରୂପେଣ ସର୍ବଶକ୍ତି ସମନ୍ୱିତେ ଭୟନେତ୍ରାୟଣଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓଙ୍କାଳାର ଭାବଂ କରାୟଂ ରରିଂ ଧ୍ୟାୟଂ ସୁବର୍ଣ୍ଣାବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁବାସିନୀ ସର୍ବଲକ୍ଷଣଂ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁ କୃତଶେଖରାଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରାଂ ଚ ବାଳାଂ ସ୍ୱରୂପିଣୀ ଉଦ୍ୟତଂ ତ୍ରିଶୂଳନିବିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲସର୍କଣ୍ଠାରମୁନିବଂ ସୁଦିପାଟକେ ସିଦ୍ଧେର୍ଦେବଗଣଂ ଦୁଷ୍ଟା କୁମାରୀ ବିଶ୍ୱଂ ସେବିତା ସର୍ବକାମପ୍ରଦଂ ଦୁର୍ଗା ଭକ୍ତବତ୍ସଳାଂ ଉତ୍ତିଷ୍ଠ ପୁରୁଷିକିଂ ସୋପି ଯଦି ସତ୍ୟମସତ୍ୟଂ ନମୋ ନାରାୟଣୀ ଗୋଲକ ବୈକୁଣ୍ଠ ନିବାସିନୀ ଭବ୍ୟାୟ ଭବମୋଚନୀ। ଓಂ ହ୍ରୀଂ ବଗଳାମୁଖୀ ଚ ବିଦ୍ମହେ ଦୁଷ୍ଟସ୍ତମ୍ଭନୀ ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ରାଜେ ରାଜେଶ୍ୱରୀ ମା ପିତାମହୀ ମା ବଗଳାୟ ତ୍ରିଗୁଣାତ୍ମିକାୟ ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି। ଭୋଗ ଦେବେ, ଭୋଗ ଦେବେ।
ବେ ଦେ, ଏଇଠି ଫୁଙ୍କି ଦେ।
ଯଜ୍ଞଟା ମୁଖ ଦେବାଦେବୀନାଂ ଯଜ୍ଞ ସମୁଦ୍ଭବ। ଯେତିକି ଇଏ ପଢା ବୁଝି ଏଠି ଏଇ ଜଷ୍ଟ ଖାଲି ଟିକେ।
କଣ ହେଇଛି?
ଆଉ କଣ ନଡ଼ିଆ କାହାର ପିଟିବେ?
हमारा पिटेंगे। बे ନଡ଼ିଆ କଣ କଣ ପିଟେଙ୍ଗା, ଟିକେ बोल देंगे, हमारा चंदन पिट देंगे।
ରଖିବ, ଫାଳେ ଦବୁ।
ହଁ, ପୁରା ନେଇ ଆଜି ସରସ୍ୱତୀ ପୂଜା ଅଛି, ରଖିବି କୁଆଡ଼େ ନବୁ, କୁଆଡ଼େ ନବୁ?
ହଁ, ପିଟିବା ପିଟିବା, ପିଟେଙ୍ଗା ପିଟେଙ୍ଗା।
କଦଳୀ ଦେ।
ତୁ ଦବୁ ନା, ତୁ ଦବୁ ନା?
ଓଙ୍କାର ରୂପଂ ପରମଂ ପବିତ୍ରଂ ଦେହାମିନେ ସମସ୍ତଙ୍କ।
ଲେ ବେଟା, ସ୍ଲୋ ପକା।
ନଡ଼ିଆ ପିଟି ସାରିଛୁ? ତୁ ନଡ଼ିଆ ପିଟିବୁନି?
ମୋର କାହାର ଗୋଟେ ଦଉନୁ, ପିଟି ଦବ ଏଇଠି ଗୋଟେ। ଦିଅ ନଡ଼ିଆ।
ଗୋଟେ।
ଗୁଡୁ ରଖୁଟା ଏଇଟା ନା?
ଥାପି ଦଉନୁ ବେ।
କୋଉଠୁ ଫଟେଇବେ?
ଫଟେଇବା ପାଇଁ ଜାଣିଛୁ ନାହିଁ।
ଆରେ ଇଟାଟା ଧରି ଆଣ ଗୋଟେ। ଇଟାଟା ଧରି ଆଣ। ଏଇ।
ଏଟା ଫାଟିଯିବ ଇଟା ଗୁଡା।
ଥାପି ଦଉନୁ ବେ।
ଉଡେ ଦେନି, ଟିକେ ମେଞ୍ଚେ ଦବୁ, ଥୁଳେ ଦବୁ, ଆହୁରି ଦେ। ଆହୁରି ହଉ ନେ, ନହେଲେ ତମେ ଆଟ ଗୋଟେ କର।
ହାଲକା ମାର।
ଟୋଟାଲି ମାନେ କିଛି ହାତରେ ଆଣନା, ହାତରେ କିଛି ଆଣନା ବା କହୁଛି। ସେଇଟା ମାରିଦେ।
ଏଇଟା ରଖିଦବା।
କାନଟା ମୁଁ ଫୁଟାଉଛି।
ବାଲି ଲାଗିବ।
ଏଟା ଆମର।
ବାଲି ଲାଗିଯିବ।
ଦେଖିଆ ପକେଇବ ନିଅ। ଦେଇଦେ ନାଇଁ ଆମର।
ଇଟା ନାଗିଲାଣି ବାଲି।
ଗାଁଣ ମେ ଘୁଷା।
ଏ ନଡ଼ିଆ ପିଟିବ ନା କିଏ ପିଟିବା କଥା ପିଟ, ମୁଁ ପୁଷ୍ପାଞ୍ଜଳି ଦିଆ କରିବି।
ଏଇଠି ରଖିଦିଅ, ଏଇଠି ରଖିଥା, ଏଇଠି।
ଟିକେ ଦେଖୁଦା, ଟିକେ ଦେଖୁଦା।
ଏଇଟା କଣ? ଏଇ
କୋଉଠି ପକେଇବି?
ଯଜ୍ଞ ପକରୁ।
ଉଠ।
ବେ ଟେକି ପାରୁଛୁ ନା?
ପଥରଟା ପଡିବ ନା।
ଜାଗା କଣ ଦଉନି ସେ ଛୁଆ ଲୋକ, ସେ ଜାଣିନାହାନ୍ତି।
ନେଇ।
ଜଣେ ଜଣଙ୍କୁ ଦିଅ।
ରହ ଟିକେ। ହଁ, ସେଇଟା।
ଖପୁଡି ବାହାରି ପଡିଲା। ରହ କଲା।
ଫଟା ସଇଲା, ପୁଷ୍ପାଞ୍ଜଳି ଦିଅ।
ମୋର ଦିଟା ଅଛି।
ଫଟୋ ଆସିକି।
ଦୀର୍ଘାୟ ବଳାୟ ବର୍ଚସେ ସର୍ବ ସୌଭାଗ୍ୟାୟ ସର୍ବଗୁଣଯୁତାୟ ଦୀର୍ଘାୟ ବଳାୟ ବର୍ଚସେ ଅମୃତଂ ବସକରଣ ଅମୃତାୟ ଶତବିନ୍ନ ସହସ୍ରବାନ। ଏ ପାଣି ବି ଶଳା ପାଣି ହେଇଗଲାଣି, ଶଳା ଚାର୍ଜ ହେଇଗଲାଣି ଫୋନଟା।
ଧନ, ଘରକୁ ପଳା, ଘରକୁ ପଳା।
ବସିବ ଜୀବନ 5-10 ମିନିଟ୍ ଯିବ। ଅପେକ୍ଷା କର 5 ମିନିଟ୍।
କୋଉଟା ଛାଡୁଛି? ୟୁଟ୍ୟୁବରେ?
ୟୁଟ୍ୟୁବରେ।
କଣ ୟୁଟ୍ୟୁବଟା ନା?
Smart tuition.
Smart tuition ସବୁ ବାହାରୁଛି ନା? ଆର ବର୍ଷ ଥରେ ସୁଦ୍ଧା ହେଇଥିଲା, ଦେଖ ମୋର ବାହାର କରିଦେ ୟୁଟ୍ୟୁବ।
ମୋର ଭିଡ଼ିଓ କରୁଛି।
ମୋର କଲ ୟୁଟ୍ୟୁବଟା ବାହାର। ଏଇଟା ଠିକ।
ଭାଇ हम ରାଣ୍ଡ କାଢ रही ये ले ଭାଇ। ସାର୍ ଏଣ୍ଟ୍ରି ମାରୁଛନ୍ତି। ଏଇ ଶୁଭମ ଭାଇ ପୁରା ଏଣ୍ଟ୍ରି ଇଏ ହେଇଛି।
ଗୋଟେ ଫଟୋ।
ଏଇଟା କ୍ଲିକ୍ କର।